ବାତ୍ୟା ସହିତ ଓଡ଼ିଶାର ସମ୍ପର୍କ ଅତି ନିବିଡ଼। ପ୍ରାୟ ପ୍ରତିବର୍ଷ ରାଜ୍ୟବାସୀଙ୍କୁ ଛୋଟ ଏବଂ ବଡ଼ ବାତ୍ୟାର ସାମ୍ନା କରିବାକୁ ପଡ଼ୁଛି। ଏପରି ପରିସ୍ଥିତିରେ ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ପୁଣି ଥରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଆସାନୀ ହୋଇପାରେ। ବୁଧବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଶୁକ୍ରବାର ଲଘୁଚାପରେ ପରିଣତ ହୋଇପାରେ। ଧୀରେ ଧୀରେ ଓହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମେ 8 ତାରିଖ ବେଳକୁ ଅବପାତର ରୂପ ନେବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଅର୍ଥାତ୍ ରାଜ୍ୟରେ ଅର୍ଦ୍ଧାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ଆସାନି ଆଶଙ୍କାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 18ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପ୍ରବଳ ପବନ ବହିପାରେ। ଏହି ବିପଦକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ସରକାର 17ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 20ଟି ଓଡିଆର୍ଏଫ୍ ଟିମ୍ ନିୟୋଜିତ କରିଛନ୍ତି। 175ଟି ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ କରାଯାଇଛି। ପୁରୀ, ଢେଙ୍କାନାଳ ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା ଶୁକ୍ରବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରବଳ ପବନ ବହିପାରେ। ଆଣ୍ଡାମାନ ସାଗରରେ ଲଘୁଚାପ ବା ଲୋ ପ୍ରେସର ଯୋଗୁଁ ଏହି ଘୂର୍ଣ୍ଣିବଳୟର ଗତି ଶୁକ୍ରବାର ଦିନ ଜଣାପଡ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆଇଏମ୍ଡି ଅର୍ଥାତ୍ ଆଇଏମ୍ଡି ଡିଜି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆସନ୍ତା 8 ତାରିଖ ସୁଦ୍ଧା ଏହି ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ପ୍ରବେଶ କରିବ। ଏହାପରେ ଏହାର ଗତି ଘଣ୍ଟା ପ୍ରତି 75 କିଲୋମିଟର ହୋଇପାରେ। ଆମେ ଏହା ଉପରେ ନଜର ରଖିଛୁ। ଆସାନୀରେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ସିକିମ୍, ଆସାମ, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ଝାଡ଼ଖଣ୍ଡ, ଉତ୍ତର ପୂର୍ବ ରାଜ୍ୟ ପ୍ରଭାବିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ଭାବ୍ୟ ବାତ୍ୟା ଆସାନୀ ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ବିପର୍ଯ୍ୟୟ ବିଭାଗ ଏବଂ ପାଣିପାଗ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶା ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ବିତରଣ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅର୍ଥାତ୍ 2021 ମସିହାରେ ତିନୋଟି ବାତ୍ୟା, ସାଇକ୍ଲୋନ୍ ଭାରତରେ ମାଡ଼ ହୋଇଛି। ଡିସେମ୍ବର 21, ଅର୍ଥାତ୍ ଡିସେମ୍ବର 2021ରେ ସାଇକ୍ଲୋନ୍ ଜୱାଦ ଆସିଥିବା ବେଳେ ସେପ୍ଟେମ୍ବରରେ ଗୁଲାବ ଓ ମେ ମାସରେ ୟସ୍ ଆସିଥିଲା। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ଘୂର୍ଣ୍ଣିବଳୟ ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 2019 ଏପ୍ରିଲରେ କେନ୍ଦ୍ରୀଭୂତ ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟା ଫଣିର ରୂପ ନେଇଯାଇଥିଲା। ଫଣି ମେ 5 ତାରିଖରେ ଲ୍ୟାଣ୍ଡଫଲ୍ କରିଥିଲା। ଆସାନୀ ଓ ଫଣିର ଉତ୍ପତ୍ତି ସ୍ଥାନ ଭିନ୍ନ ହୋଇପାରେ। ଏଭଳି ପରିସ୍ଥିତିରେ ଫାଣି ଭଳି ଆସାନୀ ପ୍ରଭାବଶାଳୀ ହୋଇନପାରେ। ଯଦିଓ ବାତ୍ୟା ସମୟରେ ଘଣ୍ଟା ପ୍ରତି ପବନର ବେଗ 80ରୁ 90 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତେ ଜାଣିପାରିବେ, ସମସ୍ତେ ସତର୍କ ହୋଇ ରହିପାରିବେ। ତେବେ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜର କମେଣ୍ଟ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର।